ଥିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଏବେ ଆଧାର କାର୍ଡ଼କୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆଜିର ସମୟରେ ଆଧାର କାର୍ଡ଼ କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ବିଭିନ୍ନ ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ ମଧ୍ୟ ଏକ ଜରୁରୀ ଡକୁମେଣ୍ଟ ପାଲଟି ଯାଇଛି। ଏବେ ଏହା ମଧ୍ୟରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର କାର୍ଡ଼ ତିଆରି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏବେ ଆଧାର କାର୍ଡ଼ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ବି ଏକ ନୂଆ ଟ୍ୱିଟ୍ ସେୟାର କରିଦିଆଯାଇଛି। ସମସ୍ତ ଆଧାର ସେବା କେନ୍ଦ୍ର ପାଇଁ ନୂଆ ମାନର ମାର୍ଗଦର୍ଶିକା ଜାରି କରାଯାଉଛି। ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ନଥିବ ବା ସେମାନେ ଅନ୍ୟ ପ୍ରକାରର ବିକଳାଙ୍ଗ ହୋଇଥିବେ, ତେବେ ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ଅନ୍ୟ ବାୟୋମେଟ୍ରିକ୍ ଡାଟାର ବ୍ୟବହାର କରାଯାଇ ଆଧାର ଜାରି କରାଯିବ। ଯେଉଁମାନେ ଆଙ୍ଗୁଠି ଓ ଆଇରିସ୍ ଦୁଇଟା ଯାକ ବାୟୋମେଟ୍ରିକ୍ ଦେବାକୁ ଅସମର୍ଥ, ସେମାନେ ମଧ୍ୟ ଆଧାରର ନାମାଙ୍କନ କରିପାରିବେ। ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ସେମାନଙ୍କ ନାମ, ଲିଙ୍ଗ, ଠିକଣା, ଜନ୍ମତିଥି ଓ ବୟସକୁ ବାୟୋମେଟ୍ରିକ୍ ସହିତ କ୍ୟାପଚର କରାଯାଇଥାଏ। ଏଥିସହ ଆଙ୍ଗୁଠି ଓ ଆଇରିସ୍ ବା ଦୁଇଟା ଯାକ ମ୍ୟାଚ୍ ନହେବା ସ୍ଥିତିରେ ଗୋଟିଏ ଫଟୋ ନିଆଯାଇଥାଏ ଓ ଆଧାର ନାମାଙ୍କନ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଏହି ନାମାଙ୍କନ ଅସାଧାରଣ ଶ୍ରେଣୀରେ ମାନ୍ୟ କରିଥାନ୍ତି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଏଣିକି ଆଧାର ତିଆରି କରିବା ପ୍ରକ୍ରିୟା ଆହୁରି ସହଜ ହୋଇଯିବ। ବିଶେଷ କରି ଯେଉଁମାନେ ଶାରୀରିକ ଅକ୍ଷମ, ଅର୍ଥାତ୍ ହାତ ବା ଆଙ୍ଗୁଠି ନାହିଁ, ସେମାନଙ୍କ ପାଇଁ ଏହା ବେଶୀ ସହଜ ହୋଇଯିବ।